ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜୁ ଜନତା ଦଳ ଆଶାତୀତ ସଫଳତା ହାସଲ କରିଥିବାରୁ ସମସ୍ତ ମତଦାତାଙ୍କୁ କୃତଜ୍ଞତା ଓ ଧନ୍ୟବାଦ ଜଣାଇଛନ୍ତି ପଞ୍ଚାୟତ ଏବଂ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ନିଜ ନିର୍ବାଚନ ମଣ୍ଡଳୀ ମାହାଙ୍ଗାରେ ଦଳୀୟ ବିଜୟକୁ ନେଇ ସେଲିବ୍ରେସନ ଅପେକ୍ଷା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କିପରି ତ୍ୱରାନ୍ୱିତ ହୋଇପାରିବ, ତା ଉପରେ ଅଧିକ ଗୁରୁତ୍ୱ ଦେଇଥିଲେ ମନ୍ତ୍ରୀ ପ୍ରତାପ ଜେନା।
ପୌର ନିର୍ବାଚନ ସରିଛି। ମୁଁ ଓଡ଼ିଶାବାସୀଙ୍କୁ ଏବଂ ମାହାଙ୍ଗାର ଜନସାଧାରଣଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ମାହାଙ୍ଗାରେ 100% ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ଜିତିଛନ୍ତି ଏବଂ ବିଜୁ ଜନତା ଦଳ ସମର୍ଥିତ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ବିଜୁ ଜନତା ଦଳ ସମର୍ଥିତ, ସେମାନେ ମଧ୍ୟ ନିର୍ବାଚିତ ହେଇଛନ୍ତି। ଆମେ ୟାର ସେଲିବ୍ରେସନ୍ ମିଟିଂ ଜରିଆରେ କରିବା ପାଇଁ ଚାହିଁନଥିଲୁ। ଏହାର ସେଲିବ୍ରେସନ୍ କିଛି କାମ ଜରିଆରେ କରିବା ପାଇଁ।
ମାହାଙ୍ଗାରୁ ମଳୟ ମିଶ୍ରଙ୍କ ରିପୋର୍ଟ, କାମୟାବ ଟିଭି।